ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତର ସନ୍ତୋଷ ଦାସଙ୍କ ହତ୍ୟା ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେହି ଦୁଇ ଜଣ ଅଭିଯୁକ୍ତ ହେଲେ ବୁହାଳ ଗାଁର ଦୀପକ ପ୍ରଧାନ, ଆଉ ଜଣେ ଜୟନ୍ତ ଦାସ, ବାଲିପଡ଼ିଆ ନେମାଳର। ଏହି ଅଭିଯୁକ୍ତମାନଙ୍କଠାରୁ ସନ୍ତୋଷ ଟଙ୍କା ନେଇଥିଲେ। ଟଙ୍କା ନ ଫେରାଇବାରୁ ଏମାନେ ମାରିଥିବା କହିଛନ୍ତି। ହତ୍ୟାରେ ବ୍ୟବହୃତ ହୋଇଥିବା ଅଭିଯୁକ୍ତଙ୍କଠାରୁ ଗୋଟିଏ ଛୁରୀ ଓ ପଥର ଇଟା ପୋଲିସ ସିଜ୍ କରିଥିବା ସୂଚନା ଦେଇଥିଲେ ସାଲେପୁର ଏସ୍ଡିପିଓ ବିମଳ ବାରିକ। ସାହାରା ଜମାକାରୀ ମଞ୍ଚ ଓ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ମିଳିତ ଭାବେ ସମସ୍ତ ଆର୍ଥିକ କ୍ଷତିଗ୍ରସ୍ତ ଜମାକାରୀଙ୍କର ବିଭିନ୍ନ ଆର୍ଥିକ ସଂସ୍ଥା ଯଥା ସାହାରା, ଅର୍ଥତତ୍ତ୍ୱ, ସିସୋର ମାଇକ୍ରୋ ଫାଇନାନ୍ସ, ଗୋଲ୍ଡେନ୍ ଲ୍ୟାଣ୍ଡ, ଗ୍ରୀନ୍ରେ, ରୋଜ୍ ଭ୍ୟାଲି ଓ ଶାରଦା ଇତ୍ୟାଦି ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କରେ ଜମା କରିଥିବା ଜମା ଅର୍ଥ ଫେରି ପାଇବା ଲାଗି କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଶତାଧିକ ଜମାକାରୀଙ୍କ ସହିତ କଟକର ନେତାଜୀ ମେମୋରିଆଲ ସିଟି କଲେଜଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ସହିତ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀ ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ ଓ ସାହାରା ଜମାକାରୀ ମଞ୍ଚର ସଭାପତି ବିଜୟ କୁମାର ପାଢ଼ୀଙ୍କ ନେତୃତ୍ୱରେ ସତ୍ୟାଗ୍ରହକାରୀମାନେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଭାଷଣ ମାଧ୍ୟମରେ ଆର୍ଥିକ କ୍ଷତିଗ୍ରସ୍ତ ଜମାକାରୀଙ୍କର ଅର୍ଥ ଫେରସ୍ତ ଲାଗି ବ୍ୟବସ୍ଥା କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ଜରିଆରେ ଅନୁରୋଧ କରିବା ସହିତ ଯଦି ଏହି ଦାବିର ଉଚିତ ବିଚାର କେନ୍ଦ୍ର ବା ରାଜ୍ୟ ସରକାର ନ କରନ୍ତି, ତାହେଲେ ମିଳିତ ମଞ୍ଚ ଏହାର ଉଚିତ ଜବାବ ଦେବ ବୋଲି ସାମାଜିକ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ମତ ରଖିଥିଲେ। ଏହି ମିଳିତ ମଞ୍ଚର ବରିଷ୍ଠ କର୍ମକର୍ତ୍ତାମାନେ ଏହି ସତ୍ୟାଗ୍ରହରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି କଟକ କମିଶନର ପୋଲିସ ପକ୍ଷରୁ ସୁଦକ୍ଷ ପୋଲିସ ଅଧିକାରୀ ତଥା ସହକାରୀ ପୋଲିସ ଆୟୁକ୍ତ ଶ୍ରୀ ତାପସ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଲାଲବାଗ ଥାନା ଅଧିକାରୀ ଶ୍ରୀ ରବିନାରାୟଣ ଭଞ୍ଜ, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଓ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ସିପିଆଇ ପକ୍ଷରୁ ଏକ ବିକ୍ଷୋଭ ପ୍ରତିବାଦ ସଭା କଟକ ଜିଲ୍ଲା ସାଲେପୁର ତହସିଲ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସିପିଆଇ କଟକ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ଓ ରାଜ୍ୟସ୍ତରର ବହୁ ସିପିଆଇ ନେତା ଯୋଗ ଦେଇଥିଲେ। 2024 ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଜନସାଧାରଣଙ୍କୁ ସଜାଗ କରିବା ପାଇଁ ରାଜ୍ୟ ସାରା ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ସିପିଆଇ ପକ୍ଷରୁ କୁହାଯାଇଛି।